Hi guys, good morning, welcome back to my channel. କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ହିଁ ଥିବ, ମୁଇଁ ବି ଭଲ୍ ଅଛେ। ଆଜି ନା ଆମ ନିନିର ଛୁଟି ଥିଲା। ସଡନଲି ସ୍କୁଲରୁ ମେସେଜ୍ ଆସିଲା କି ହେଭି ରେନ୍ ଲାଗି ସ୍କୁଲ ଛୁଟି ଅଛେ। ତ ମୁଇଁ ଭାବଲି କି ଚାଲ ପୋହା ବନେଇ ଦେସି, ହାଲକା ଫୁଲକା ନାସ୍ତା। ଆଉ କିଛି ବି ନାଇଁ, ବେସିକ୍ ସା ସରସୋ ଆଉ କଡ଼ି ପତ୍ତା ଦେଇକିନା ପୋହା ବନାଲି। ଯାହା ବି ଭେଜିଟେବଲ୍ସ ଥିଲା, ଭେଜିଟେବଲ୍ ପୋହା ବି ତାକେ କହିପାର। ତ ହେଟା ବନାଲି। ଆକ୍ଚୁଆଲି ଯେନ୍ ଦିନ ନିନି ସ୍କୁଲ ଯାଏସି ନା, ସେଦିନ ମୋତେ ହେଭି ବ୍ରେକଫାଷ୍ଟ ବନାବାର୍ ଲାଗି ପଡ଼୍ସି, ଲାଇକ୍ ପୁଡ଼ି, ପରାଠା, ରୋଟି, ଆଲୁ ପରାଠା, ପନିର ପରାଠା, ଉତ୍ତପମ, ଅପ୍ପେ, ଡୋସା, ଏଇଟା ମାନେ ବନାବାର୍ ଲାଗି ପଡ଼୍ସି। ଲେକିନ୍ ଯେନ୍ ଦିନ ସେ ସ୍କୁଲ ନାଇଁ ଯାଏ ନା, ମୁଇଁ ବି ଭାବସି କି ଚାଲ ଟିକେ ଠକ ହେଇଯିମା। ସେଦିନ ମ୍ୟାଗି, ଉପମା ୟା ତ ପୋହା, ଦଲିଆ, ଏଇଟା ମାନେ ହାଲକା ଖାନା ବନେଇ ଦେସି, ଯେନ୍ଟାକି ଗୁଟେରେ ବନିଯାଏସି, ଆଚାର ସାଙ୍ଗେ ୟା ଚଟନି ସାଙ୍ଗେ ଖାଇଦେସୁଁ। ତ ଏଇଟା ଯାହା ବି ଭେଜିଟେବଲ୍ସ ଥିଲା ନା, ପକେଇକିନା ପୋହା ବନେଇ ଦଉଛେଁ। ତ ଯେନ୍ଟାକି ନିନିକେ, ମୋତେ, ତାର୍ ବାପା, ଆମ ଘରେ ସମସ୍ତଙ୍କୁ ପସନ୍ଦ, ବସ୍ ମୁମଫଲି ନାଇଁ ଥାଏ ମୋର୍ ପାଖେ। ଆଉ ଏଇଟା ନା ଆମର୍ ଘରର୍ ଚୁଡ଼ା ଏ, ବେଲେ ଆମର୍ ହିଁ ଖେତ୍ର ଚାଉଲର ଚୁଡ଼ା ଏ। ତ ଏଇଟା ଦେଖେଇ ଦଉଥିଲି। ତ ଏଇଟା ପକେଇଦେମି ସବୁକେ ଆଉ ବଡ଼ା ଟେଷ୍ଟି ଲାଗ୍ସି। ଆଉ ମୁଇଁ ନା କୋସିସ୍ କରସି କି ସବୁବେଲେ ଆମର୍ ଘରୁ ହିଁ ଆନବାର୍ ଲାଗି, ମୁଇଁ କମ୍ ହିଁ ବାହାରୁ ପୋହା ଘିନ୍ସି। ତ ଇ ପୋହାକେ ଜାଦା ଦିନ ରଖଲେ ନା, ମାନେ ଛୋଟ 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 ନା ହ୍ୱାଇଟ୍ କିଡ଼ା ମାନେ ହେଇଯାଏସି, ଜାନିଥିବ। ତ ଏଟାକେ ନା ଜାଦା ଦିନ ରଖିବି ନି ହୁଏ। ଯେତେବେଲେ ବି ମୁଇଁ ଆମର୍ ଶାଶ୍ ଘରକେ ଯାଏସି, ସବୁବେଲେ ଫ୍ରେଶ୍ ଆନ୍ସି। ଆଉ ତାପରେ ନା ଏନ ନିମ୍ବୁ ଟିକେ ଚିପିଦେଲି। ସୁଜି ଉପମା ପୋହାରେ ନା ଲାଷ୍ଟରେ ନିମ୍ବୁ ଟିକେ ଚିପିକିନା ଦେଖବ, ଲାଇକ୍ ଗଜବର ଟେଷ୍ଟ ଆଇସି। ହେନ୍ତା ତ ବହୁତ ଲୋକକୁ ଜଣା ଥିବା, ଯେନ୍ମାନଙ୍କୁ ଜଣା ନି ନ ବତେଇ ଦଉଛେଁ, ଲାଷ୍ଟରେ ନିମ୍ବୁ ଟିକେ ଚିପଟିକିନା ଦେଖବ, ବଡ଼ା ହି ଟେଷ୍ଟି ଆଇସି। ଟାଇମ୍ ଦେଖ, 9 ବାଜିଲାନ, ଲାଇକ୍ 9କେ 5 ମିନିଟ୍ ଅଛି। ଆଉ ନିନି ଆମର ଏବେ ତକ ଉଠବାର୍ ନୁହେଁ ତେଲ୍। ଆଜିର ମୌସମ ଦେଖ କାଣା ହେଇଛି ନା, କାଲି ନା ଏତେ ବର୍ଷା, ଏତେ ଭୟଙ୍କର ବର୍ଷା ହେଲା ନା, ଇନ୍ଦ୍ରାବତୀ ପାନି ଡ୍ୟାମ୍ର ପାନି ନା, ମାନେ ନଦୀର ପାନି ପୁରା ଓଭରଫ୍ଲୋ ହେଇଗଲା। ବହୁତ ଜାଗାରେ ନା ପାନି ଜମା ହେଇଯାଇଛି ବେଲେ ଆଜି ନା ସ୍କୁଲ ଛୁଟି କରିଦେଇଛନ୍। ତ ପତା ନି କାଁ ଥିଲା, ତ ସେମାନେ ମେସେଜ କରିଥିଲେ କି ହେଭି ରେନ୍ ଲାଗି ସ୍କୁଲ ଛୁଟି ଅଛେ। ତ ନିନି ନୁହେଁ ଉଠେ ତାଲି। Hi guys, good morning. ମୁଇଁ ଗଧା ପଧା କିଛି ନୁହେଁ କରେ, ଏବେ ଜଷ୍ଟ ପୋହା ବନାଲି। ପୋହା ବନାଇକିନା ନିନିକେ ଉଠାମି, ତାହାକେ ଦୁଧ ବୁଧ ଦେମି ଆଉ ଗାଧବାର୍ ଲାଗି ଯିମି। ମୋର୍ ମୁହଁ କେନ୍ତା ଦିଶୁଛେ ଦେଖ ବିନା ଗାଧିକିନା। ଏନିୱେ, ଛାଡ଼, ଇଗ୍ନୋର କରିଦିଅ। ମୋତେ ଲାଗୁଛି ନା ଏଇଟା ତ ବର୍ଷା ବାହାନା। ଆଜି ଆକ୍ଚୁଆଲି ନା ହରତାଲିକା ତିଜ, ମାନେ ଛତିଶଗଡ଼ର ନା ମେନ୍ ଫେଷ୍ଟିଭାଲ୍ ଲେଡ଼ିଜ୍ ମାନେ କରସନ୍। ତ ସାୟଦ କହିଥିବେ କି ଛୁଟି କର କହିକିନା। ଫିର୍ କେତେ ଦିନ ଗଲେ ନା କାଣା କହ ତ ରାକ୍ଷୀ ଛୁଟି ଅଛି, ଆଉ ଫିର୍ ଜନ୍ମାଷ୍ଟମୀ ଛୁଟି ଅଛେ। ଏନ୍ତା କିନା ଯଦି ଛୁଟି ଦେବେ ବେଲେ ଫେର୍ ପଢ଼ା କେତେବେଲେ କରବେ ଯେ ପତା ନାଇଁ। ଆଉ ଖ୍ରୀଷ୍ଟିଆନ ମୁସଲିମ ମାନେ ଅବଭିୟସଲି ରାଗ ହେବେ ଏନ୍ତା କିନା ହିନ୍ଦୁ ଫେଷ୍ଟିଭାଲ୍ସର ଛୁଟି ଦେଲେ। ତ ମୋତେ ଲାଗୁଛି ହେଭି ରେନ୍ର ବାହାନା ମାରି ଦେଇଛନ୍, ପତା ନି। ଆଉ ଆକ୍ଚୁଆଲି କାଲି ବର୍ଷା ବହୁତ ହେଇଛି, ନ୍ୟୁଜ୍ରେ ଦେଖାଉଥିଲା, ମାନେ ଜଗଦଲପୁର ଡୁବବାର ଉପରେ, ଏତେ ଭୟଙ୍କର ବର୍ଷା ହେଇଛି। ତ ପତା ନାଇଁ, ଲେକିନ୍ ଛୁଟି ତ ଦେଇଛନ୍ ଆଜି, ତାହାକେ ଉଠାମି ଇହାଦେ। Hey guys, good morning. ଏବେ ଜଷ୍ଟ ଆମେ ନାସ୍ତା ବାସ୍ତା କଲୁ। ନାସ୍ତା ବାସ୍ତା ଆକ୍ଚୁଆଲି କାଫି ଟାଇମ୍ ହେଇଗଲାନ କଲୁନ। ମୁଇଁ 9 ବଜେ ଗାଧି ସାରିଲିନ, ଟାଇମ୍ ହଉଛେ 10:30 ହେଲାନ। ଦେଖ, करती हूँ बेटा। ହଁ, ବାହାରେ ବର୍ଷା ଦେଖ, ହାଲତ ତ ଦେଖୁଛ ହିଁ। ଏବେ ନା ନିନିକେ ଟିକେ ପଢ଼ାମି, କାଲି ତାର ଟେଷ୍ଟ ଅଛି। ପିଲ୍ଲୁମାନଙ୍କୁ କେନ୍ତା ଫିକିଛେ ଦେଖ। କାଲି ତାର ଏକ୍ଜାମ୍ ଅଛି। ଆଜି ତାର ଏକ୍ଜାମ୍ ଥିଲା, ଆଜି ଥିଲା କେନ୍ ପେପର୍ କହ ତ, ମ୍ୟାଥ୍ ପେପର୍। ବଟ୍ କାଣା ହେଲା କି ଆଜି ଛୁଟି ନା, ତ ପେପର୍ କାଲି ଅଛି। ତାକେ ଟିକେ ପଢ଼ାସି, ଫିର୍ ମିଲୁଛି ଆପଣମାନଙ୍କର ସାଙ୍ଗେ। चलो काउंट करो।
काउंट करिए।
चलो लिखो, कितना हुआ? 5 स्टार ना, लिखो चलो। 5।
5 ऐसे होता है।
हाँ, that is 2.
तो कौन?
This is 5.
It is 5.
हाँ।
5, 6.
ଟିକେ ପଢ଼ାସି ଟିକେ ଦେରି, ଏଇଟା ପଢ଼ବା କାଲି ତାର ଏକ୍ଜାମ୍ରେ। ମୁଇଁ ନା ସବଜି ଏବେ ବସେଇକିନା ଆସିଛେ। ପ୍ଲାନିଂ ତ ମୋର୍ ଥିଲା କି ସାରୁ ହେଣୁଆ ରାନ୍ଧମି, ମୋତେ ବହୁତ ପସନ୍ଦ। ବାକି ଆମ ନିନି ଟିକେ ହେଣୁଆ ନି ଖାଏ, ତାର୍ ମୁହଁରେ ଚୁପସି କି କାଣା ଯେ ସେ ଟିକେ ପସନ୍ଦ ହେଣୁଆ କଡି ଏଇଟା ମାନେ ସେ ପସନ୍ଦ ନି କରେ। ବେଲେ ନା ଫେର୍ ମୁଇଁ କ୍ୟାନସେଲ୍ କଲି ଆଉ ବରି ଆଉ ସାରୁକେ ବେସର ନ ରାନ୍ଧଲି, ସେଟା ସେ ବଡ଼ା ଆରାମସେ ଖାଇଦେସି। ବରି ମୁଇଁ ଆମର୍ ଘରୁ ନେଇକିନା ଆଏସି, ମୋର୍ ମା ଘରୁ ନେଇକିନା ଆଏସି। ମୋର୍ ଶାଶୁ ଘରେ ଏତେ ନି ଭଲ୍ ବନନ୍। ବେଲେ ଆମର୍ ବଲାଙ୍ଗୀର ଆଡ଼େ ନା ବରି ବଢ଼ିଆ ବନାସନ୍। ବେଲେ ମୁଇଁ ସବୁବେଲେ ବରି ନା ମୋର୍ ମା ଘରୁ ନେଇକିନା ଆଏସି। ମୋର୍ ଶାଶୁ ଘର ନୂଆପଡ଼ା, ତ ହେଆଡ଼େ ନା ସେ କେ ଜାନି ନଦୀର୍ ପାନି କି କାଏଁଥି ବନାସନ୍ ଯେ ପୁରା ସେ ପଖନ୍ ଏନ୍ତା ହେଇଯାଏସି। ବରିକେ ବରି କାଣା କହେବ, ପୁରା ଛୋଟ ଛୋଟ ପଥର ଖାଇଲା ବାଗିର୍ ଲାଗ୍ବା ତମକୁ। ବେଲେ ମୁଇଁ କେବେ ବି କିନି ମୋର୍ ବିହା ହେଲା ଦିନୁ ମୁଇଁ କେବେ ବି ନି ଆନେ ମୋର୍ ଶାଶୁ ଘରୁ ବରି, ଦେଲେ ବି ନି ବଲସି, ଯେହେତୁ ମତେ ପସନ୍ଦ ହିଁ ନି ଆସେ। ବେଲେ ମୋର୍ ମା ଘରୁ ଟିକେ ଟିକେ ଆନସି, ମତେ ଲାଗ୍ସି ହେନୁ ବେଟର୍ ତ ମୁଇଁ ବନେଇ ଦେସି। ଏଟା ନା ଦେଖ, ବରି ଆଉ ସାରୁର ଝୋଲ ବସେଇ ଦେଇଛେଁ।
ଆଉ 5 ମିନିଟ୍ ହେଲେ ଟିକେ ଝୋଲ ମୁଟା ହେଇଗଲେ ନା ବନ୍ଦ କରିଦେମି, ଯେହେତୁ ବରି ନା ବହୁତ ପାନି ଚୁଷି ଦେସି। ବନ୍ଦ କରିଦେଲେ 10 ମିନିଟ୍ ପରେ ବି ନା ପୁରା ଶୁଖା ହେଇଯିବା, ସବୁ ପାନି ପିଇଦେସି ବରି। ବେଲେ ଇହାଦେ ଏଟାକେ ବନ୍ଦ କରି କରି ନା ଛାଡ଼ିଦେମି। ଏନି ଆମର ଯାଇଛି ସାଇଡ଼୍ ଘରକେ, ବେଲେ ତାହାକେ ଡାକି ଯାଉଛେ। ପାଠ ଟିକେ ପଢ଼ କହିଲେ ଭାଗି ଯାଏସି ଛୁଆ ଯେ କିନି, ତାର ଅତା ପତା ନାଇଁ ମିଲେ। कहाँ गई थी?
हाँ।
कहाँ गई थी?
छोड़ के फिर आ गई।
तो क्यों आ गई बेटा? निकल जाओ मेरे घर से। ଝଗଡ଼ା କଲା ମୋର୍ ସାଙ୍ଗେ ଆଉ ମତେ ଛାଡ଼ିକିନା ଟ୍ରଲି ଧରିକିନା ପଲେଇଥିଲା। तो फिर क्यों आ गई बेटा?
सब्जी लेने।
अच्छा, बेबी को भी साथ में लेके गई थी। जाओ जाओ, बाय बाय श्रेयांशी, मैं और एक छोटा बेबी ले आऊंगी, ठीक है? Bye bye.
छोटा बेबी है मेरे पास। बाय।
ଦେଖୁଛ ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ ଦେଖ ତାର ଖାଲି। ଆସୁଛେ ନ, ଆସୁଛେ। आ गई। ଆମର୍ ଇ ରୁମ୍ ବାହାରେ ନା ଯେନ୍ ଗ୍ୟାଲେରୀ ଅଛେ, ବଢ଼ିଆ ଖେଲବାର୍ ଲାଗି ଜାଗା ଅଛେ। ଆଉ ଆମର୍ ଇ ସାମ୍ନାରେ ଯେନ୍ ନା ଗୋଟେ SBI staff ସେ ବି ରହେସନ୍, ତ ସେ କେବେ ଘରୁ ବାହାର ନାଇଁ, ଏକଲା ହିଁ ରହେସନ୍, ଫ୍ୟାମିଲି ନାଇଁ ରହନ୍, ତାଙ୍କର୍ ଫ୍ୟାମିଲି ରାୟପୁର କି କେନ ଅଛନ୍। ତ ସବୁବେଲେ ଦରବାଜା ବନ୍ଦ ଥିସି ବେଲେ ନା ଆମରଟା ଖୁଲା ବି ରହିଲେ ନା ମତେ ବିଲକୁଲ ଅନକମ୍ଫର୍ଟେବଲ୍ ଫିଲ୍ ନାଇଁ ହୁଏ। ନହେଲେ ନା ଖୁଲିଦେଲେ ଅନକମ୍ଫର୍ଟେବଲ୍ ଲାଗ୍ସି କି ସାମ୍ନା ବାଲା ବି ଖୁଲିଦେବା କହିକିନା।